ସମ୍ଭାବ୍ୟ ବାତ୍ୟାକୁ ନେଇ ତଳି ଅଞ୍ଚଳ ଲୋକଙ୍କ ମନରେ ପଶିଛି ଡର। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ହେଡକ୍ବାର୍ଟର୍ସ ନ ଛାଡ଼ିବାକୁ ସବୁ ଅଫିସରଙ୍କୁ କୁହାଯାଇଛି। ବାତ୍ୟା ସମୟ ଥିବାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପ୍ରଶାସନ ଆଲର୍ଟରେ ରହିଛି। ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ବାଲେଶ୍ୱର ଉପରେ ଏହାର କ'ଣ ପ୍ରଭାବ ରହିବ ତାହା ଜଣାପଡ଼ିନାହିଁ। ସୂଚନା ଆସିଲେ ପ୍ରଶାସନ ଆହୁରି ସକ୍ରିୟ ହେବ। ତେବେ ସମସ୍ତ ଫିଲ୍ଡ ଅଫିସରମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସମ୍ପର୍କରେ ଜଣାଇ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ଡିଭି ସିନ୍ଦେ। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକଙ୍କ ମନରେ ବାତ୍ୟାକୁ ନେଇ ଡର ପଶିଛି। ବିଶେଷକରି ମହାକାଳପଡ଼ା, ରାଜନଗର ଏବଂ ରାଜକନିକା ବ୍ଲକର ସମୁଦ୍ର ଏବଂ ନଈକୂଳିଆ ଗାଁ ଗଣ୍ଡା ବାତ୍ୟାରେ ବେଶୀ ପ୍ରଭାବିତ ହୋଇଥାଏ। ତେବେ ବାତ୍ୟାର କୌଣସି ସ୍ପଷ୍ଟ ଚିତ୍ର ଆସି ନଥିବାରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ଭାବେ ପ୍ରାକ୍ ପ୍ରସ୍ତୁତି କରିପାରୁନାହିଁ। ତେବେ ଲୋକେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆପଣ ଜାଣୁଛନ୍ତି ସବୁ କି ଇଏ ଯେଉଁ ଟାଇମ୍ ଅଛି ଆମର ଆଫ୍ଟର ମନସୁନ୍, ଟିକେ ସାଇକ୍ଲୋନ୍ର ସବୁବେଳେ ଆଶଙ୍କା ରହୁଛି। ସେତେବେଳେ ଆଲର୍ଟ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। କିଛି ସ୍ପେସିଫିକ୍ ସେମିତି ଡାଇରେକ୍ସନ୍ ଦେଇନାହାନ୍ତି। ଯେହେତୁ ଆମର ୟା ପରେ ଟିଲ୍ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ସବୁବେଳେ ଆମର ଆଲର୍ଟନେସ୍ ରହିବା ପାଇଁ ଅଛି, ସେମିତି ହିଁ ନର୍ମାଲ ଆଲର୍ଟନେସ୍ ଆମକୁ ରହିବା ପାଇଁ କହିଛନ୍ତି। ସେଟା ଆମେ ସବୁ ଫିଲ୍ଡ ଅଫିସର୍ସକୁ ଜଣାଇ ଦେଇଛୁ।
ବର୍ତ୍ତମାନ ଆମ ପାଖରେ କୌଣସି ପ୍ରକାର ସେମିତି ଇନଫର୍ମେସନ୍ ନାହିଁ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯେ ସେଥିପାଇଁ ଆମର ଗତକାଲି ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ଭିସି ନିଆଯାଇଥିଲା। ଆମେ ଏତିକି କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, କୌଣସି ସମ୍ଭାବ୍ୟ ବାତ୍ୟାକୁ ନେଇ କେହି ପ୍ୟାନିକ୍ ହେବେ ନାହିଁ। ଯଦି କିଛି ଇନଫର୍ମେସନ୍ ଆସେ, ଆମେ ଡ୍ୟୁ ଟାଇମ୍ରେ ଜଣାଇବୁ ଏବଂ ଆକର୍ଡ଼ିଂଲି ସମସ୍ତେ ପ୍ରିପେୟାର ରହିବା ପାଇଁ ଆମେ ମଧ୍ୟ ଅନୁରୋଧ କରିବୁ।